ପଟ୍ଟନାୟକ ଏଥର ଦୁଇଟି ଆସନ, ଗୋଟିଏ ହେଉଛି ହିଞ୍ଜିଳି, ଗୋଟିଏ ହେଉଛି କଣ୍ଟାବାଞ୍ଜି। ପଲିଟିକାଲ ମାହୋଲରେ ଚର୍ଚ୍ଚା ହେଉଛି ଯେ ଗୋଟିଏ ସିଟ୍ ଭିକେ ପାଣ୍ଡିଆନଙ୍କ ପାଇଁ ନବୀନ ପଟ୍ଟନାୟକ ଆଗକୁ ଦେଇପାରନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ପଲିଟିକାଲ ଉତ୍ତରାଧିକାରୀ ପାଣ୍ଡିଆନ ହେଇପାରନ୍ତି। ଏଭଳି ଚର୍ଚ୍ଚା ଓଡ଼ିଶାରେ ଚର୍ଚ୍ଚା ହେଉଛି।
ଏଇଟା ମୋଷ୍ଟଲି ବିରୋଧୀ ଦଳମାନଙ୍କର ଚର୍ଚ୍ଚା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ରାଜନୀତିକ ଉଦ୍ଦେଶ୍ୟରେ କରୁନାହାନ୍ତି। ସେ ଚାହୁଁଛନ୍ତି ଆହୁରି ଗୋଟେ କନଷ୍ଟିଚୁଏନ୍ସିକୁ ମୁଁ ପୁରା ସ୍ପିଡ଼ିଲି ଡେଭଲପ୍ କରିବି। ଆପଣ ବିଜୟପୁର କଥା କୁହନ୍ତୁ, ସେଇଠି ଗଙ୍ଗାଧର ମେହର ଇରିଗେସନ୍ ପ୍ରୋଜେକ୍ଟ ଓନ୍ଲି ମୁଖ୍ୟମନ୍ତ୍ରୀ ଠିଆ ହେଲେ ବୋଲିକି ସବୁ ଡିପାର୍ଟମେଣ୍ଟ ଆସିଲେ, ଏକାଠି ହେଇକି ତାଙ୍କର କମିଟମେଣ୍ଟକୁ ଅନର କରିବା ପାଇଁ କଲେ। ଗୋଟେ ଏତେ ବଡ଼ା ପ୍ରୋଜେକ୍ଟ 3 ବର୍ଷ ଭିତରେ କଲେ। 60-70 ହଜାର ଏକରରେ ପାଣି ମାଡ଼ିବ। ଆଉ ଓଡ଼ିଶାର ସବୁ କନଷ୍ଟିଚୁଏନ୍ସିର ଲୋକମାନେ ଚାହାନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଇଠି ଠିଆ ହୁଅନ୍ତୁ। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାରି ପାଞ୍ଚଟା ଲିଷ୍ଟ ଦେଲେ, ଲିଷ୍ଟରୁ ଗୋଟେ ଟିକ୍ ମାରିବେ, ଏଇଠି ମୁଁ ଠିଆ ହେବି, ଏଇ ଯାହାକୁ ଆହୁରି ଟିକେ ସ୍ପିଡ଼ ଡେଭଲପମେଣ୍ଟ ଦେବା। It is nothing to do with politics, it's to do with development. ଆପଣ ଦେଖିବେ 2-3 ବର୍ଷରେ କେତେ ଜଳସେଚନରୁ ଆରମ୍ଭ କରିକି କୋଉଭଳି ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଇ କଣ୍ଟାବାଞ୍ଜିକି ଆଗେଇକି ନେବେ।
ସାର୍, ଡିସେମ୍ବର 11 ଯେତେବେଳେ ଶଙ୍ଖ ଭବନରେ ବିଜୁ ଜନତା ଦଳ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ଆପଣଙ୍କର ପ୍ରଥମ ବୈଠକ ମଧ୍ୟ ସେଇଠି ଥିଲା ଶଙ୍ଖ ଭବନରେ। ଆପଣ ଗୋଟେ ସ୍ପିଚ୍ ରଖିଥିଲେ ଯେ ମୁଁ 2024 ନିର୍ବାଚନ ଲଢ଼ିବିନି, ନବୀନ ପଟ୍ଟନାୟକଙ୍କ ପଛପଟେ ରହିବି, ସାରା ଓଡ଼ିଶା ବୁଲିବି ଓ ନବୀନ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିବି, କେମିତି ଗୋଟେ ରେକର୍ଡ଼ ମାର୍ଜିନରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଯେତେବେଳେ ରେଜଲ୍ଟ ଆସିଯିବ 4 ତାରିଖ, ଆପଣ ମଧ୍ୟ କହୁଛନ୍ତି 9 ତାରିଖରେ ଶପଥ, ତାପରେ କାର୍ତ୍ତିକ ପାଣ୍ଡିଆନକୁ ଆମେ କେଉଁ ଭୂମିକାରେ ଦେଖିବୁ?
ମୁଁ जो ବି କରୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ କରୁଛି। ପରବର୍ତ୍ତୀ ସମୟ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ जो ବି ମୋ ଦାୟିତ୍ୱ ମୋତେ ଦେବେ, ସେଇଟା ହିଁ ମୁଁ ତୁଲେଇବି। ଆଉ जो ବି ମୁଁ ଆଗରୁ ବି କହିଥିଲି, ମୁଁ ପଲିଟିକ୍ସକି ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀକି ସହଯୋଗ କରିବା ପାଇଁ। ମୋର ଯଦି ବାପା ଜେଜେ ବାପା ଏମିତି କଠିନ ପରିଶ୍ରମ କରିବେ, ମୁଁ ତାଙ୍କେ ଏମିତି ଛାଡ଼ିକି ରହିପାରିବି ନାହିଁ। ମୋର ଗୋଟେ ଏମୋସନାଲ୍ କନେକ୍ଟ ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସୋ ସେଇଥିଲାଗି ମୁଁ ଆସିଲି।
ନିର୍ବାଚନ ରାଜନୀତିକି ଆସିବେ କି ସାର୍?
ନାଇଁ, ମୁଁ ତ କହିଦେଲି, 2024ରେ ମୁଁ ନିର୍ବାଚନ ଲଢ଼ୁନାହିଁ। ଏବେ ତ ନା ନାମାଙ୍କନ ଦାଖଲ ସବୁ ସରିଗଲା। ଏବେ ଆମେ ଇଲେକ୍ସନ୍ ଭିତରେ ଅଛୁ, ମିଡ଼ରେ ଅଛୁ। ମୋର ପୁରା ଫୋକସ୍ ଅଛି ନବୀନ ବାବୁ କେମିତି ପୁଣି ଭଲ ମାର୍ଜିନରେ ମୁଖ୍ୟମନ୍ତ୍ରୀ ହେବେ ଆଉ ଲୋକଙ୍କୁ ସେବା କରିବେ, ଆଉ ଆମର ଯେଉଁ ବି ମ୍ୟାନିଫେଷ୍ଟୋ ବାର୍ତ୍ତା ଅଛି, ସେ ସବୁକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି।
ଲୋକ ମ୍ୟାନିଫେଷ୍ଟୋକୁ ମଧ୍ୟ ଗ୍ରହଣ କରୁଛନ୍ତି। ଆପଣ ଯେଉଁ ବୁଲୁଛନ୍ତି ସାରା ଅଧା ଓଡ଼ିଶା ଆପଣ ବୁଲି ସାରିଲେଣି।
ସେ ବିଜୁଳି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୁଳି ଏ ବିରୋଧୀ ଦଳକୁ ବହୁତ ଶକ୍ ଦେଇଛି। ସେମାନେ ଉଠି ପାରୁନାହାନ୍ତି। ଅଲରେଡ଼ି ବହୁତ ଖରାପ ଅବସ୍ଥାରେ ଥିଲେ। ଏ ବିଜୁଳିଟା ଜୋରଦାର ଶକ୍ ଦେଇଛି। ଆହୁରି ଗୋଟେ ଶକ୍ ଦେଇଛି, ସାଇଲେଣ୍ଟ ଶକ୍। ସେଇଟା ହେଉଛି ଯୁବପିଢ଼ିମାନଙ୍କ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଥିବା ୟୁଥ୍ ବଜେଟ୍। ଆଉ କୌଣସି ରାଜନୈତିକ ଦଳ ଦୁନିଆରେ କୋଉଠି ବି ହେଇନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ୟୁଥ୍ ବଜେଟ୍ ଆନାଉନ୍ସ କରିଛନ୍ତି। ପ୍ରତିବର୍ଷ 10,000 କୋଟି ଟଙ୍କା, 10 ବର୍ଷରେ ଲକ୍ଷ କୋଟି ଟଙ୍କା। ଯୁବପିଢ଼ିଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ କରିବେ, ସଶକ୍ତ ଓଡ଼ିଶା ଗଠନ କରିବେ। ଯୁବପିଢ଼ିମାନଙ୍କୁ କେମିତି ସଶକ୍ତ କରାଯିବ, ଇନଭେଷ୍ଟମେଣ୍ଟ କେମିତି ଅଣାହେବ, ସ୍କିଲ୍ ଡେଭଲପମେଣ୍ଟ କେମିତି କରାଯିବ, ଏଜୁକେସନରେ କେମିତି ବିପ୍ଳବ ପରିବର୍ତ୍ତନ କରାଯିବ, ରେଭଲ୍ୟୁସନ କରାଯିବ, ଏ ସବୁକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଖିରେ ରଖିକି he has planned this youth budget. So this will be like ଯେଉଁଭଳି ଭାବରେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା became a revolution in health, same thing this youth budget, Naveen Odisha magic card, ଏଇଟା ପୁରା ମ୍ୟାଜିକ୍ କରିବ ଯୁବପିଢ଼ିଙ୍କର ଲାଇଫରେ ଉଜ୍ଜଳ ଭବିଷ୍ୟତ ଲାଗି।
ସାର୍, ଗତକାଲି ଆପଣ ଆଉ ନବୀନ ପଟ୍ଟନାୟକ ମଧ୍ୟ ଭୁବନେଶ୍ୱରରେ ମାରାଥନ ରୋଡ୍ ଶୋ କଲେ। ଆପଣ ମଧ୍ୟ ଆଜି ଯାଉଛନ୍ତି କାର୍ଯ୍ୟକ୍ରମକୁ। ଭୁବନେଶ୍ୱର ବିଜୁ ଜନତା ଦଳ ପ୍ରତି କେତେ
କେତେ ବଢ଼ିଆ ଲାଗୁଛି ଆମ୍ବେଦକର ବସ୍ ଟର୍ମିନାଲ।
ବହୁତ କିଛି ସୁବିଧା ଅଛି।
ହଁ, this is what ରୂପାନ୍ତରୀକରଣ ନା। ବିରୋଧୀ ଦଳ ଦେଖିପାରୁନାହାନ୍ତି, ଦେଖିଲେ ବି ଦେଖିଲା ସେମାନେ କହିପାରୁନାହାନ୍ତି, ଶୋଇପାରୁନାହାନ୍ତି। They are not able to digest.
ଭୁବନେଶ୍ୱରରେ ଲଢ଼େଇ ସାର୍ କେମିତି ହେଉଛି?
ବଢ଼ିଆ ହେଉଛି, ଭଲ ହେଉଛି। ବିଜେଡ଼ି ଆଗରେ ଅଛି। ସେଇଥିପାଇଁ ସେ ମ୍ୟାଡ଼ାମ୍ ପୁରା ମୋତେ ଗାଳି ଦେଉଛନ୍ତି। ମୁଁ ବିନମ୍ରତା ସହ ସେ ଯେଉଁ ବି ଗାଳି ଦେବେ ମୁଁ ଶୁଣୁଛି, କିଛି ପ୍ରୋବ୍ଲେମ୍ ନାହିଁ ମୋ ପାଇଁ, କିଛି ପ୍ରୋବ୍ଲେମ୍।
ଆଜି ଅପରାଜିତା ଷଡ଼ଙ୍ଗୀ କହିଲେ ନକଲି ପଟା ବାଣ୍ଟିଛନ୍ତି ରାଜ୍ୟ ସରକାର ବସ୍ତି ବାସିନ୍ଦାଙ୍କୁ ସାଲିଆ ସାହି।
ଆକ୍ଚୁଆଲି ସେ ଜଣେ ଏକ୍ସ IAS officer. ମୋର ବହୁତ ଏକ୍ସପେକ୍ଟେସନ୍ ଥିଲା, ଅନେଷ୍ଟଲି ମୋର ବହୁତ ଏକ୍ସପେକ୍ଟେସନ୍ ଥିଲା, she will be a great leader and ସେ ବହୁତ କାମ କରିବେ ଭୁବନେଶ୍ୱର ଲାଗି, because she has exposure. Collector ଥିଲେ, BMC commissioner ଥିଲେ। କିନ୍ତୁ ଦୁଃଖ ସହ ମୁଁ କହିବି, ବହୁତ ଲେଟ୍ ଡାଉନ୍ ହେଲା। I am also a Bhubaneswar citizen, ଠିକ୍ ହେ? ମୁଁ ବି ଭୋଟ୍ ଦେଉଛି ଭୁବନେଶ୍ୱରରେ। As a Bhubaneswar citizen I can tell. ମୁଁ ରାଜନୀତି ଛାଡ଼ି ଦିଅନ୍ତୁ, ରାଜନୀତି କଥା ଛାଡ଼ି ଦିଅନ୍ତୁ, ଜଣେ MP କ'ଣ କରିବାର ଥିଲା? କ୍ୟାପିଟାଲ ସିଟିର MP capital ring road ଆଣିବାର ଥିଲା, ଇଣ୍ଡଷ୍ଟ୍ରି ଆଣିବାର ଥିଲା, ଇନଭେଷ୍ଟମେଣ୍ଟ ଆଣିବାର ଥିଲା, IT ସେକ୍ଟରରେ କିଛି କମ୍ପାନୀ ଆଣିବାର ଥିଲା, MSME ସେକ୍ଟରରେ କିଛି ପ୍ରୋଜେକ୍ଟ ଆଣିବାର ଥିଲା, ଟେକ୍ସଟାଇଲର ପ୍ରୋଜେକ୍ଟ ଆଣିବାର ଥିଲା। ଭାରତ ସରକାରଙ୍କ ପାଖରେ ଗୁଡ଼ାଏ ସ୍କିମ୍ ଅଛି। ଆପଣ ଦେଖିବେ, ବାଙ୍ଗାଲୋରର MP କେଉଁଭଳି ଭାବରେ 40,000 କୋଟି ଟଙ୍କା ଆଣିଛନ୍ତି ତାଙ୍କର ବାଙ୍ଗାଲୋରକୁ। ରାଜସ୍ଥାନର MP, ଜୟପୁରର MP କେମିତି ତାଙ୍କର କ୍ୟାପିଟାଲ ପାଇଁ ଟଙ୍କା ଆଣିଛନ୍ତି। ଭୋପାଳ ମଧ୍ୟପ୍ରଦେଶର MP, ଏସବୁ ବୋଧେ ବିଜେପି MP, ସେମାନେ କେଉଁଭଳି ଭାବରେ ଡେଲିଭରି ଦେଇଛନ୍ତି ତାଙ୍କର ନିଜ ନିର୍ବାଚନ ମଣ୍ଡଳୀକି ଲୋକସଭା। Madam has failed. That is very sad. She got into this to politicize every issue. ଯାଇକି ଶ୍ରୀମନ୍ଦିର କାମକୁ ବନ୍ଦ କରିବା, ସେଇଥିରେ ଖୁସି ହେବା, ହର ହର ମହାଦେବ ଏକାମ୍ର କାମକୁ ବନ୍ଦ କରିବା, ସେଇଥିରେ ଖୁସି ହେବା, ସେଇଥିରେ ପଲିଟିକ୍ସ ଚଲେଇବା। Why don't you do good work and get name? Why do you want to stop work and try and do politics? ନବୀନ ବାବୁଙ୍କ ପାଖରେ ଯଦି ଗୋଟେ ଜିନିଷ ଶିଖିବାର ଅଛି, ନବୀନ ବାବୁ ସବୁବେଳେ କନଷ୍ଟ୍ରକ୍ଟିଭ ପଲିଟିକ୍ସ କରନ୍ତି, କାମ କରନ୍ତି, ଲୋକଙ୍କ ଉପରେ ଛାଡ଼ି ଦିଅନ୍ତି, ଲୋକ ତାଙ୍କୁ ଆଶୀର୍ବାଦ ଦିଅନ୍ତି। ସେ ଯାଇକି କିଛି ବନ୍ଦ କରିବେ ନାହିଁ, କିଛି ପଲିଟିକାଲ ଇଏ କରିବେ ନାହିଁ, କେଉଁ ଦ୍ୱାରା ସେ ଭୋଟ ପାଇବେ।
ସାର୍, ଆଉ ଗୋଟେ ପଲିଟିକାଲ ପଏଣ୍ଟ ଉପରେ ମୁଁ ଆଲୋଚନା କରିବା ପାଇଁ ଚାହିଁବି। ସାର୍, ମାର୍ଚ୍ଚ ମାସରେ ଓଡ଼ିଶାରେ ମେଣ୍ଟକୁ ନେଇ ଜୋରଦାର ଚର୍ଚ୍ଚା ମଧ୍ୟ ହେଲା ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ। ସାର୍, ତାର ଆଧାର କ'ଣ ଆଉ କିଏ ମେଣ୍ଟ କଥା ଚର୍ଚ୍ଚା କରୁଥିଲା? ନା ବିଜୁ ଜନତା ଦଳ ଇଣ୍ଟରେଷ୍ଟ ଥିଲା, ନା ଭାରତୀୟ ଜନତା ପାର୍ଟି ଇଣ୍ଟରେଷ୍ଟ ଥିଲା, ନା ଆଗକୁ ମେଣ୍ଟର ଗୋଟେ ସମ୍ଭାବନା ସେମିତି?
ଯଦି ବିଜୁ ଜନତା ଦଳ 3/4 ମେଜରିଟିରେ ଜିତିବ ବୋଲିକି ମୁଁ ଏତେ କନଫିଡେଣ୍ଟଲି କହୁଛି, କନଭିକ୍ସନ ସହ କହୁଛି, ଆଉ ଆହ୍ୱାନ ଦେଉଛି କେନ୍ଦ୍ର ମନ୍ତ୍ରୀଙ୍କୁ, ଆପଣଙ୍କୁ ଯଦି ସାହସ ଥିଲେ ମୋ ସାଙ୍ଗରେ ଚ୍ୟାଲେଞ୍ଜ କରନ୍ତୁ ବୋଲିକି ମୁଁ ଆହ୍ୱାନ ଦେଉଛି। ସେ ତ ମୁହଁ ଖୋଲି ପାରୁନାହାନ୍ତି। ଏତେ ଯଦି ମୁଁ କନଫିଡେନ୍ସରେ ଅଛି, ଆମେ କାହିଁକି ଆଲାଏନ୍ସକି ଯିବାର ଅଛି? ମୁଁ ତ ଚାକିରି ଛାଡ଼ିକି ଆସିଛି ଏଇଠି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହେଉଛି। ମୁଁ କେତେ ଦାୟିତ୍ୱ, ମୁଁ ଦାୟିତ୍ୱ ସହ ମୁଁ କହିବାର ଅଛି, ମୁଁ ତ ଦାୟିତ୍ୱ ସହ କହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ 3/4 ମେଜରିଟି ପାଉଛନ୍ତି। ସୋ ରାଜନୀତିକ ଉଦ୍ଦେଶ୍ୟରେ ସେ ଡିସ୍କସନଟା ହେଇନାଇଥିଲା, ଦୁଇ ଜଣ ନେତାଙ୍କ ଭିତରେ ହେଇଥିଲା, ଗୋଟେ ଲାର୍ଜର ଇଣ୍ଟରେଷ୍ଟ ପାଇଁ ହେଇଥିଲା। ଏଇଟାକୁ ଏ କୁଜି ନେତା ଅଛନ୍ତି ନା, ସେମାନେ ବୁଝିବେ ନାହିଁ, ବୁଝିପାରିବେ ବି ନାହିଁ। ଏଇଟା ତାଙ୍କର
ମୁଖ୍ୟମନ୍ତ୍ରୀ ସେତେବେଳେ ମଧ୍ୟ କହିଲେ ଗୁଜବ, ଗୋଟେ ଇନଷ୍ଟାରେ ଆମେ ଭିଡ଼ିଓ ଦେଖିଥିଲୁ ସେତେବେଳେ।
ଆବସଲ୍ୟୁଟଲି, ସେ ଯୋଉ ବି ଷ୍ଟେଟମେଣ୍ଟ ଏମାନେ ସବୁ ଲୋକାଲି ଦେଇଥିଲେ, ସେଇଟାକୁ ଆଧାର କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଥିଲେ, ସବୁ ଗୁଜବ କରିଛନ୍ତି।
ସାର୍, ଆପଣ ତ କହୁଛନ୍ତି ବଡ଼ ମାର୍ଜିନ୍, ରେକର୍ଡ ସଂଖ୍ୟକ ନମ୍ବର, ସାର୍ କ'ଣ କହିବେ କି ସାର୍?
3/4 ମେଜରିଟି ଉପରେ ପାଇବୁ ଆମେ।
ଲୋକସଭା ସାର୍?
ଲୋକସଭାଟା ଗତ ଥର ଯୋଉ ବି ଥିଲା, ସେଇଥିରୁ ଅଧିକ ପାଇବୁ।
ଅଧିକ ପାଇବେ ସାର୍। ସାର୍, ନେକ୍ସଟ ପଏଣ୍ଟକୁ ଆସିବା ପାଇଁ ଚାହିଁବି। ସାର୍, ଆପଣ ତ ବହୁତ ଦିନ ଧରି ପଲିଟିକ୍ସ ଆସିଲେଣି।
ଆପଣ ଦେଖନ୍ତୁ ନା, ବିଜେପି 120 କହିଥିଲେ 2014ରେ, ତାପରେ 75 କହିଲେ, ଏବେ 90 କହିଲେ 2019ରେ, ଏବେ ଆସିଗଲେ 75। ତାଙ୍କର ଇଣ୍ଟରନାଲ ଟାର୍ଗେଟ୍ ଅଛି ବୋଧେ 20 କି କ'ଣ, 20 ଅଛି। ଯଦି ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିବେ, 10 ତଳକୁ ଆସିବେ। ସେମାନେ ଭାବୁଛନ୍ତି ଆମେ 20ଟାକୁ ମେଣ୍ଟେନ୍ କରିବା। ଷ୍ଟ୍ରାଇକ୍ ରେଟ୍ଟା ଟି20ରେ କେମିତି 20 ହୁଏ, ବିଜେପିର ଷ୍ଟ୍ରାଇକ୍ ରେଟ୍ ରହିବ 20।
ବିଜେଡ଼ିର strike rate?
90।
Record.
Always it is 90% success rate ନା, BJD is 90% success rate.
Sir, ଗୋଟେ ମୁଁ ବ୍ୟକ୍ତିଗତ ପ୍ରସଙ୍ଗକୁ ଆସିବା ପାଇଁ ଚାହିଁବି। ଆପଣ ତ ରାଜନୀତିକି ଆସିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ କାମ କରୁଛନ୍ତି। ଗୋଟେ ଅଫିସର ଥିଲେ, ଲୋକଙ୍କ ପାଖକୁ ଯାଉଥିଲେ, ଏବେ ରାଜନେତା ହିସାବରେ ଲୋକଙ୍କ ପାଖକୁ ଯାଉଛନ୍ତି, ଫିଲିଙ୍ଗସ୍ କ'ଣ ଆଉ ଗ୍ରହଣୀୟତା କେତେ ରହିଛି?
ମୁଁ ଅଫିସର ଥିଲା ବି, ଯଦି ଜଣେ ଆସିକି ମୋ ପାଖରେ ସମସ୍ୟା ନେଇକି ଆସିବେ, ସେ ସମସ୍ୟାକୁ I always empathize with that person. Empathize means ଯଦି ମୁଁ ସେ ଷ୍ଟେଜରେ ଥିବି, ତାହେଲେ ମୁଁ କେମିତି ସେଟାକୁ ଠିକ୍ କରିବି। So I put myself in their shoes to get that feeling. So that has helped.
Sir, ଆପଣ
ସୋ ଯଦି ସେବା ମନୋଭାବରେ ଆମେ ଅଫିସର ହେଇକି ଥିବୁ, ସେବା ମନୋଭାବରେ ରାଜନୀତିରେ ଥିବୁ, ଫରକ କିଛି ନାହିଁ, ବୋଥ୍ ଆର୍ ସେମ୍।
ସାର୍, ଆପଣ ଯେତେବେଳେ ସାରା ଓଡ଼ିଶା ବୁଲୁଥିଲେ, ଲୋକଙ୍କ ପାଖରୁ ଯେତେବେଳେ ଅଭିଯୋଗ ପତ୍ର ଆଣୁଥିଲେ, ତାପରେ ଯେତେବେଳେ ଦଳର ଟିକେଟ୍ ଚୟନ ହେଲା, ଆପଣଙ୍କର ଗୋଟେ ବଡ଼ ଭୂମିକା ଥିଲା। ଆପଣ କୁହାଯାଏ ବିଜୁ ଜନତା ଦଳର ରଣନୀତିକାର। ଆପଣ କାହାକୁ ଟିକେଟ୍ ମିଳିବ ସେ ବିଚାର ମଧ୍ୟ କରୁଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶି। ଆମେ ଦେଖୁଥିଲୁ ମଧ୍ୟ, ଯେତେବେଳେ ରିପୋର୍ଟ ଆସୁଥିଲା, ରିପୋର୍ଟ ଆଧାରରେ ଆପଣ ଟିକେଟ୍ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ 26 ବର୍ଷ ହେଲା ରାଜନୀତି, I think 27 ବର୍ଷ, 24 ବର୍ଷ ତ ମୁଖ୍ୟମନ୍ତ୍ରୀ ସେ ଆଗରୁ। ସୋ ସେ ଜାଣିଛନ୍ତି କେମିତି କ'ଣ କରିବାର ଅଛି। ଆମେ ସମସ୍ତେ ତାଙ୍କୁ ଟିକେ ସାଇଡ଼ରେ ଠିଆ ହେଇକି ଟିକେ ସପୋର୍ଟ ଉପୋର୍ଟ କରୁ, ଆଉ କିଛି ନାହିଁ। ଆଉ ସେ ଜାଣିଛନ୍ତି କେମିତି ପ୍ରଫେସନାଲି ଗୋଟେ ହ୍ୟାଣ୍ଡେଲ୍ କରିବାର ଅଛି, not go by emotions but by professionalism, winnability, integrity.
ଲୟାଲ୍ଟି, ଏସବୁ ଦେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଚୟନ କରନ୍ତି ପ୍ରାର୍ଥୀ।
ଯେଉଁ ନେତା ଟିକେଟ୍ ସାର୍, ଯେଉଁ ନେତା ଟିକେଟ୍ ପାଇଲେନି, ସେମାନେ କହିଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନୁ।
ପହଞ୍ଚିଗଲି ବୋଧେ। ଯେହେତୁ ସେ ଟିକେଟ୍ ପାଇନାହାନ୍ତି, ସେମିତି କହିବେ। ଆଉ ଯେଉଁ ଦଳରେ ଯାଇକି ଜଏନ୍ କରିବା ପାଇଁ ଚେଷ୍ଟା କରିଥିବେ, ସେମାନେ ଫାଷ୍ଟ କହିବେ ଏଇଟା କୁହ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବୋଲି କହୁଛନ୍ତି।
ସାର୍, ଆମେ ତ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲେଣି।
ଆପଣ ଟାୟାର୍ଡ ହେଇନାହାନ୍ତି ଏତେ କୋଶ୍ଚିନ୍ ପଚାରିଲେ?
ସାର୍, ଆପଣ ବି ଦିନ ସାରା ଆଜି କ୍ୟାମ୍ପେନିଂ କରୁଛନ୍ତି। ହଁ ସାର୍। ବର୍ତ୍ତମାନ ସାଲିଆ ସାହି। ସାର୍, କିଛି ସମୟ ପୂର୍ବରୁ ଏଇ ସାଲିଆ ସାହିକୁ ହେମା ମାଳିନୀ ଆସିଥିଲେ, କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ କିଛି ଆସିଥିଲେ। ଗୋଟେ ପଲିଟିକାଲ ପଏଣ୍ଟ ବର୍ତ୍ତମାନ ସାଲିଆ
ସେ ଟୁରିଷ୍ଟ ମାନେ ଆସିବେ ସବୁବେଳେ, ଟୁରିଷ୍ଟ ହେଇକି ଆସିକି ପଳେଇବେ। ତାଙ୍କର କିଛି ଇଏ ନାହିଁ, ରୋଲ୍ ନାହିଁ ଡେଭଲପମେଣ୍ଟରେ କି ଓଡ଼ିଶା ପ୍ରତି। ଓଡ଼ିଶାକୁ ସେମାନେ ଜାଣି ବି ନାହାନ୍ତି ଓଡ଼ିଶାରେ କ'ଣ ଚାଲୁଛି। ଓଡ଼ିଶାର କ୍ୟାପିଟାଲ କହିଲେ, ପଚାରିଲେ ସେମାନେ କହିପାରିବେ ନାହିଁ।
ଭୁବନେଶ୍ୱରବାସୀ, ଆପଣ କହୁଛନ୍ତି ଯେତେବେଳେ ଜନାଦେଶ ଆସିବ 4 ତାରିଖରେ, ଗୋଟେ ଉଚିତ ଜବାବ ଦେବେ।
ଆବସଲ୍ୟୁଟଲି। ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଶୀର୍ବାଦ କରିବେ।